ତିନିଟା ଖଣ୍ଡା, ଦିଟା କଟୁରୀ ଧରିକି ଦାଦା ଏଠି ବସନ୍ତି। ତିନି ଜଣ ଦାଦାଙ୍କୁ ଯେତେବେଳେ ଖଣ୍ଡା କଟୁରୀ ବୁଲେଇଛନ୍ତି, କଟୁରୀ ବାଜିଛି ଦାଦାଙ୍କ ଜଙ୍ଘାରେ, ଆଉ ଦିଟା ଖଣ୍ଡା ଗୋଟେ ଡେଣାରେ, ଗୋଟେ ପେଟରେ ବାଜିଛି। ଏ ପ୍ରଶାସନ ଯେମିତି ଅଛି ଆଉ ପୋଲିସ ବ୍ୟବସ୍ଥା ଯେମିତି, ପୋଲିସ ବି ଆସିଲେ, ତାଙ୍କୁ ଡାକିଲାଠୁ ଆସିଲେ, ସମସ୍ତଙ୍କୁ କଥାବାର୍ତ୍ତା ନେଇକି ତାଙ୍କ ନାଁ ଫାଁ ଲେଖି ନେଇକି ପଳେଇଲେ।
ତାର ଆକ୍ସନ କିଛି ନଉନାହାନ୍ତି ବୋଲି ଏମାନଙ୍କର ସାହସ ବଢୁଛି। ଦେଖନ୍ତୁ, ଜଣକୁ ଯଦି ମାଡ଼ ହଉଛି ଆଉ 10 ଜଣ ଭାଗୁ ହୁଅନ୍ତି। ସେମିତି ଯଦି ଜଣକୁ ଯଦି ପନିଶମେଣ୍ଟ ଦିଆଯାଆନ୍ତା, ଆଉ ବି 10 ଜଣ ଦେଖିକିରି ଅଟକି ଯାଆନ୍ତେ।
ଗୁପଚୁପ ଖାଇଲେ ଆଉ ଟଙ୍କା ମାଗିବାରୁ ସିଧାସଳଖ ପୁରା ଗୁପଚୁପ ଦୋକାନ ଭାଙ୍ଗିବା ସହିତ ଖଣ୍ଡା ବୁଲେଇଲେ ଏବଂ ଖଣ୍ଡାରେ ହାଣିଲେ। ଖଣ୍ଡାରେ ମନ ବୁଝିଲାନି, ଶେଷରେ କଟୁରୀ ଧରିକି ଗୋଡେଇ ଗଲେ। ଏବଂ ଇଏ ଚିତ୍ର ହଉଛି ସିଧାସଳଖ ରାଜଧାନୀର ଶ୍ରିୟା ଟକିଜ ସାଇଡରେ ଯୋଉ ଦୋକାନ ଗୁଡ଼ିକ ଦେଖୁଥିବେ, ଇଏ ହଉଛି ସେ ଦୋକାନ। ଦେଖନ୍ତୁ, ଗୁପଚୁପ ଦୋକାନ। ସନ୍ଧ୍ୟାବେଳେ ଆସିଲେ ଇଏ ପାଖାପାଖି 5 ଜଣ ଦୁର୍ବୃତ୍ତ ଏବଂ ଗୁପଚୁପ ଖାଇଲେ। ଯେତେବେଳେ ଦୋକାନୀ ଜଣକ ଟଙ୍କା ମାଗିଲେ, ସିଧାସଳଖ ମାଡ଼ ଆରମ୍ଭ କଲେ ଏବଂ କିଛି ସମୟ ପରେ ପୁରା ଦଳ ବଳ ଘେନି ଆସିଲେ। କାହା ହାତରେ କଟୁରୀ ତ କାହା ହାତରେ ଖଣ୍ଡା ଏବଂ ସିଧାସଳଖ ପୁରା ଗୁପଚୁପ ଦୋକାନ ଉପରେ ଆକ୍ରମଣ କଲେ ଏବଂ ଏ ଲାଇନରେ ଯେତେ ଦୋକାନ ଅଛନ୍ତି ସମସ୍ତଙ୍କୁ ଗୋଡାଇ ଗୋଡାଇ ହାଣିଲେ। ଇଏ ଚିତ୍ର ଆମେ ଦେଖାଉଛୁ ଯେ ଦେଖନ୍ତୁ, ଦୋକାନର ଯୋଉ କାଚ ପଡିଛି, କାଚ ଭାଙ୍ଗିଛି। ଅର୍ଥାତ୍ କେଉଁଭଳି ଭାବେ ଇଏ ଯୋଉ ଦୁର୍ବୃତ୍ତ ମାନେ ଥିଲେ, ସିଧାସଳଖ ପୁରା ଆକ୍ରମଣ ମୁଖା ହେଇଥିଲେ, ରକ୍ତ ମୁଖା ହେଇଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଥିଲେ। ଏବଂ ଅନ୍ୟପଟେ ଦେଖିବା, ଇଏ ଚିତ୍ର ଦେଖେଇବି, ଯୋଉ ଗୁପଚୁପ ଠେଲାଟି ଲାଗିଛି ଏବଂ ତାପଟେ ମଧ୍ୟ ଅନେକ ଗୁପଚୁପ ମଧ୍ୟ ଢଳି ହେଇକି ପଡିଛି। ଅର୍ଥାତ୍ ଏତେ ଏମାନେ ଇଏ ଯୋଉମାନେ ଦୁର୍ବୃତ୍ତ ମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, କଥା କଥାକରେ ଖଣ୍ଡା ବୁଲଉଛନ୍ତି ଏବଂ କଟୁରେ ମଧ୍ୟ ହାଣିବାକୁ ପଛଉନାହାନ୍ତି। ଆମେ ଟିକେ ଆଲୋଚନା କରିବା ଯେ ଦୋକାନୀ ଅଛନ୍ତି ପୁରା ଘଟଣା ବିଷୟରେ। କଣ ହେଇଥିଲା ଆଜ୍ଞା?
4ଟା ବେଳେ ଆସିଲେ ଗୁପଚୁପ ଖାଇବାକୁ। ଦାଦା ଗୁପଚୁପ ଖାଇବାକୁ ଦଉଥିଲେ। ଗୁପଚୁପ ଖାଇସାରିଲା ପରେ ଦାଦା ଯେତେବେଳେ ପଇସା ମାଗିଲେ, କହିଲେ ଆମେ ପଇସା ଦବୁନି, କଣ ଇଆଡୁ ସିଆଡୁ ଭାଷା ତାପରେ କହିଲେ। ଦାଦା କହିଲେ, ତମ ଛୋଟ ଛୁଆ ଗୁରା, ତମେ କଣ ଭାଷା କହୁଛ ମତେ? ମୁଁ ତମଠୁ କେତେ ବଡ ହେବି, କଣ ଭାଷା କହୁଛ? କହିଲାଠୁ ତାଙ୍କ ଗାଲକୁ ଦି ଜାବୁଡା ପକେଇଲେ। ପକେଇଲାଠୁ ଆମେ ସାନଦାଦାଙ୍କର ମୋର ସେଇଠି ଥିଲୁ। ସାନଦାଦା ମୋର ଯେତେବେଳେ ଆସିକି ତାକୁ ଧକ୍କା ମାରିକି ଇଆଡେ ଦୂରକୁ ନେଇଗଲୁ, ସେ ଦୌଡ଼ିକି ସେପଟେ ବୁଲିକି ପଳେଇଲା ସେପଟକୁ। ରାତି 9:30ରେ ତିନିଟା ଚାରି ଜଣ, ତିନିଟା ଖଣ୍ଡା, ଜଣେ ଦି ହାତରେ ଦିଟା ଖଣ୍ଡା ଧରିଛି, ଆଉ ଦି ତିନି ଜଣ ଦିଟା ଖଣ୍ଡା ଗୋଟେ କଟୁରୀ ଧରିକି ଆଇଛନ୍ତି। ଦିଟା କଟୁରୀ। ଏଇ ଦାଦା ଏଠି ବସିଛନ୍ତି, ତିନିଟା ଖଣ୍ଡା ଦିଟା କଟୁରୀ ଧରିକି ଦାଦା ଏଠି ବସନ୍ତି। ତିନି ଜଣ ଦାଦାଙ୍କୁ ଯେତେବେଳେ ଖଣ୍ଡା କଟୁରୀ ବୁଲେଇଛନ୍ତି, କଟୁରୀ ବାଜିଛି ଦାଦାଙ୍କ ଜଙ୍ଘାରେ, ଆଉ ଦିଟା ଖଣ୍ଡା ଗୋଟେ ଡେଣାରେ, ଗୋଟେ ପେଟରେ ବାଜିଛି, ତିନି ଜାଗାରେ ବାଜିଛି। ସେ ଦୌଡ଼ିକି ପଳେଇଲେ ସାଙ୍ଗେ ସାଙ୍ଗେ ସିଆଡେ। ତାପରେ ଦୋକାନ, ଗୁପଚୁପ ଦୋକାନ, ସେ ଫାଷ୍ଟଫୁଡ ଦୋକାନ, ସବୁ ଖାଇବା ମାଇବା ଯାହା ଥିଲା ସବୁ ପଲଟେଇ ଦେଇଛନ୍ତି। ଆଉ ବଲ୍ ଫଲ୍ ସବୁ ଖଣ୍ଡାରେ ହାଣିକି, ହାଣ୍ଡି ଫାଣ୍ଡି ସବୁ ଖଣ୍ଡାରେ ହାଣିକି ରୋଡ ଉପରକୁ ଫୋପାଡ଼ି ଦେଇଥିଲେ।
ଜନଗହଳିପୂର୍ଣ୍ଣ ଅଞ୍ଚଳ, ଏଇଠୁ ଥାନା 100 ମିଟର ଦୂର। ଅର୍ଥାତ୍ ଏମାନଙ୍କର ଗୋଟେ ଡର ଭୟ ରହୁନି। ପୁରା ଏଇ ଖଣ୍ଡା ବୁଲଉଛନ୍ତି, ଭୁଜାଲି ବୁଲଉଛନ୍ତି ଏବଂ ଟଙ୍କା ମାଗୁଛି ଜଣେ ଲୋକଠୁ, ଜିନିଷ ନେଲ, ଟଙ୍କା ମାଗିଲା, ତାର କଣ ଏମିତି ଭୁଲ ରହିଲା? ଆଉ ନିଶାସକ୍ତ ଅବସ୍ଥାରେ ଆସୁଛନ୍ତି, ଯାହାକୁ ପାଉଛନ୍ତି ତାକୁ ହାଣୁଛନ୍ତି।
ଏମିତି ଆମେ ଇଏ ପ୍ରଶାସନ ଯେମିତି ଅଛି ଆଉ ପୋଲିସ ବ୍ୟବସ୍ଥା ଯେମିତି, ପୋଲିସ ବି ଆସିଲେ, ତାଙ୍କୁ ଡାକିଲାଠୁ ଆସିଲେ, ସମସ୍ତଙ୍କୁ କଥାବାର୍ତ୍ତା ନେଇକି ତାଙ୍କ ନାଁ ଫାଁ ଲେଖି ନେଇକି ପଳେଇଲେ। ତାପରେ ତ ଏମିତି
ଅସୁସ୍ଥ ହେଇଛନ୍ତି, ଜଣେ ଆହତ ହେଇଛନ୍ତି ଗୁରୁତର।
ଦି ଜଣ, ହଁ।
ଦି ଜଣକୁ ଆଣିଛନ୍ତି। କୋଉଠି କୋଉଠି ଜାଗା ଆଣିଛନ୍ତି?
ଜଙ୍ଘକୁ, ପେଟକୁ ଆଉ ଡେଣାକୁ, ତିନି ଜାଗାର। ଆଉ ଜଣକୁ କଣ ହେଇଛି, ସେ ଦୌଡ଼ିକି ପଳେଇଛନ୍ତି, ତାଙ୍କୁ ଆମେ ଚିହ୍ନିନୁ।
ଚାରି ଜଣ ସେମାନେ ଆସିଥିଲେ, ତିନିଟା ଖଣ୍ଡା ଦିଟା କଟୁରୀ ଧରିଥିଲେ।
ତିନିଟା ଖଣ୍ଡା ଦିଟା କଟୁରୀ ଧରିକି ଆସିଥିଲେ।
ଭାଇ, ଆପଣ ବ୍ୟବସାୟ କରୁଛନ୍ତି, କେତେ ସୁରକ୍ଷିତ ଅଛନ୍ତି?
ଏଇ ତ ଦେଖୁଛନ୍ତି ଆପଣ ସୁରକ୍ଷିତ, ଆଉ କଣ କହିବେ? ଏଇଥିରେ ତ ଭିଡିଓ ଭିଜୁଆଲ ଅଛି, ଆମକୁ ପଠେଇଦେବି, ଦେଖିବେ। ଭିଡିଓ ପୁରା ଟୋଟାଲ ଭିଡିଓ ହେଇକି ଅଛି, ଦେଖି ସମସ୍ତେ ପୁରା ସମସ୍ତେ ନିଶାରେ ଅଛନ୍ତି, ସମସ୍ତେ ନିଶାରେ ଅଛନ୍ତି।
ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ? କଣ ଜଣା ପଡୁଛି, ଏଇଠା ପିଲା କି ବାହାର ପିଲା?
ଏଇଟା ପିଲା, ସବୁ ଏଇଟା ପିଲା, ମାଳିସାହି ପିଲା। ହଁ, ମାଳିସାହି ପିଲା ଜଣେ ଅଛି, ସେ ଯୋଉ ବାପି ଆଉ ଚନ୍ଦନ ସାହୁ ଯିଏ, ଆଉ ତା ସାଙ୍ଗ ତିନି ଜଣ ଅଛନ୍ତି। ସେ 4 ନମ୍ବର 9 ନମ୍ବର ହେଇକି ଆଉ ତିନିଟା ପିଲା।
ସେମାନଙ୍କୁ ଚିହ୍ନିଛନ୍ତି? ସେ ପୂର୍ବରୁ ଏମିତି ଗୋଟେ ମାନେ ଇଏ କରନ୍ତି?
ଏମିତି ଚିହ୍ନିଛୁ ବୋଲେ ନା।
ଭାଇଗିରି କରନ୍ତି ଏମିତି?
ଏଠି କେବେ କରିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ ସେ କରିଛନ୍ତି। କରନ୍ତି, ବାହାରେ କରନ୍ତି। ତା ନାଁରେ ବି ଆଗରୁ ବହୁତ ଥାନାରେ କେସ୍ ଅଛି। ଏବେ ରିସେଣ୍ଟଲି 2 ମାସ ତଳେ ଫରୱାର୍ଡ ହେଇଥିଲା ପୁଣି ସେ ବାପି ଯୋଉ ଚନ୍ଦନ ସାହୁ ଯିଏ, ଏବେ ବହୁତ ଥର ଇଏ ଜେଲ ଗଲାଣି।
ଜେଲ ଫେରିକି ପୁଣି ଆସିକି? ଭାଇ, କଣ କହିବେ, କେତେ ଆପଣ ବର୍ତ୍ତମାନ ନିରାପଦ ଅଛନ୍ତି?
ନିରାପଦ ଆଉ କଣ, ଆପଣ ତ ଦେଖୁଛନ୍ତି। ଆମେ ନିରାପଦ ଯଦି ଥାନ୍ତୁ ତାହେଲେ ଏଇଭଳିଆ କାଣ୍ଡ କାହିଁ ହେଇଥାନ୍ତା? ଆମେ ଏଇଟାରୁ ତ ଜାଣୁଥିବେ ଆପଣ ଆମେ କେତେ ନିରାପଦରେ ରହିଛୁ ଆଉ।
ସେମାନଙ୍କ ବିରୁଦ୍ଧରେ ସେଭଳି କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉନି କି ପୋଲିସର ସେଭଳି କିଛି ଆକ୍ସନ ନାହିଁ ବୋଲି ବୋଧେ ସେମାନେ ସାହସ କରୁଛନ୍ତି ଏମାନେ।
ସାହସ କରୁଛନ୍ତି ନିଶ୍ଚିନ୍ତ। ଏଇଟା ପୋଲିସ ଯଦି ତା ପାଇଁ ଆକ୍ସନ ନିଅନ୍ତା, ସେମାନଙ୍କ ସାହସ ଆସନ୍ତାନି ନା। ତାର ଆକ୍ସନ କିଛି ନଉନାହାନ୍ତି ବୋଲି ଏମାନଙ୍କର ସାହସ ବଢୁଛି। ଦେଖନ୍ତୁ, ଜଣକୁ ଯଦି ମାଡ଼ ହଉଛି ଆଉ 10 ଜଣ ବାଗୁ ହୁଅନ୍ତି। ସେମିତି ଯଦି ଜଣଙ୍କୁ ଯଦି ପନିଶମେଣ୍ଟ ଦିଆଯାଆନ୍ତା, ଆଉ ବି 10 ଜଣ ଦେଖିକିରି ଅଟକି ଯାଆନ୍ତେ। କିନ୍ତୁ ସେତକ ନାହିଁ। ସେଥି ସକାଶେ ତାଙ୍କର ଅଧିକା ପରିମାଣରେ ସେମାନେ ହୁଅନ୍ତି।
ଇଏ ଗୋଟେ ଜିନିଷ ଯେ ରାତି ଏତେ ବିଳମ୍ବ ହେଇନି କି ଏମାନେ ଉତ୍ପାତ ବଢୁଛି ଏମାନେ?
ସନ୍ଧ୍ୟା ବେଳଟା, 9:30, 9:30 ଟାଇମ୍ ସେତେବେଳେ ହଲ୍ ବାଗୁଛି।
ଏଇଠୁ ଥାନା 100 ମିଟର ଦୂର।
100 ମିଟର ଦୂର।
ତଥାପି ଏମାନଙ୍କର ସାହସ, ଖଣ୍ଡା ବୁଲଉଛନ୍ତି, ଯାହା ତାକୁ ହାଣୁଛନ୍ତି।
ହାଣୁଛନ୍ତି ଏମାନେ ତ ଜାଣି।
ମାନେ ଆକ୍ଚୁଆଲି ସାର୍ ଶୁଣନ୍ତୁ, ଏ ସଂଘରେ ଆପଣ ଶୁଣନ୍ତୁ, ଏ ସଂଘରେ ଖାଲି ଭଡ଼ା ଦେଇକିରି ଲୋକ ପଇସା ପାଉଛନ୍ତି। ଏ ସଂଘରେ କୌଣସି କିଛି ନାହିଁ। ଆଙ୍କେ ପୁରୁଣା ସଂଘ ଆକ୍ଚୁଆଲି ହେଇକିରି ହେଲେ କୌଣସି କିଛି କରିପାରିଲେନି। ଆଙ୍କେ ଏ ଗୁପଚୁପ ବାଲାକୁ ଭଡ଼ା ଦେଲେ, ତାକୁ ଦେଲେ ଭଡ଼ା, ଆକୁ ଦେଲେ ଭଡ଼ା, ଏ ଭଡ଼ା ହିସାବରେ ଏମାନେ ପଇସା ଖାଇଲେ। ଏମାନେ ଲୋକ, ଏମାନେ ସେଭଳିଆ ଲୋକ। ମୁଁ କହିବାଟା ହେଲା, ଆପଣ ଶୁଣନ୍ତୁ।
ହଁ, କେତେ ଏଠି ଭଡ଼ା କଥା ପଚାରୁଛନ୍ତି, କାହାକୁ ଭଡ଼ା
ଆପଣ ଏଇଠି ବର୍ତ୍ତମାନ ପ୍ରତିକ୍ରିୟା ଦଉଛନ୍ତି, ଖଣ୍ଡା ବୁଲୁଛି, କଟୁରୀ ହାଣୁଛନ୍ତି, କେତେ ଆପଣ ସୁରକ୍ଷିତ ଅଛନ୍ତି?
ହଁ, ଆପଣ ଯଦି ସୁରକ୍ଷିତ, ତାଙ୍କ ଯଦି ସୁରକ୍ଷିତ କଲେ ଯାଇକି କଲେ ହବ ନା ଆଉ କୌଣସି ଆଉ ତାଙ୍କେ ନାଇଁ, ହଁ।
କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଯୋଉଥିପାଇଁ କି ସେମାନେ ଖଣ୍ଡା ଆଉ ଭୁଜାଲି ଧରିକି ବୁଲୁଛନ୍ତି।
ବୁଲୁଛନ୍ତି, ହଁ। ଆପଣ ବୁଝୁଛନ୍ତି, ଆପଣ ଯୋଉଟା କହୁଛନ୍ତି କି ଠିକ କହୁଛନ୍ତି।
ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଶ୍ରିୟା ଟକିଜର ସାଇଡରେ ବିଭିନ୍ନ ଦୋକାନ କରି ବିଭିନ୍ନ ଦୋକାନୀ ମାନେ ଯୋଉ ବ୍ୟବସାୟ କରୁଥିଲେ ଏବଂ ତାର ଚିତ୍ର ଆମେ ଦେଖାଉଛୁ। ଯୋଉ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ, ତିନୋଟି ଖଣ୍ଡା ଏବଂ ଦୁଇଟି କଟୁରୀ ମଧ୍ୟ ଆଣିଥିଲେ ଏବଂ ଆଣିକି ପ୍ରଥମେ ଗୁପଚୁପ ମାଗିଥିଲେ। ଯେତେବେଳେ ଗୁପଚୁପ ସେଇ ଚାରି ଜଣ ଦୁର୍ବୃତ୍ତ ଖାଇଥିଲେ, ପରବର୍ତ୍ତୀ ସମୟରେ ଦୋକାନୀ ଜଣକ ଯେତେବେଳେ ପଇସା ମାଗିଥିଲେ, ତାପରେ ଆରମ୍ଭ ହେଇଥିଲା ଆକ୍ରମଣ। କିଛି ସମୟ ଛାଡି ସିଧାସଳଖ ଆସିଥିଲେ, ଗୁପଚୁପ ଦୋକାନୀ ଉପରେ ଆକ୍ରମଣ ହେଇଥିଲେ ଏବଂ ଦୋକାନକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ପରବର୍ତ୍ତୀ ସମୟରେ ଏଇ ଲାଇନରେ ଯେତେକ ଦୋକାନ ଅଛି, ସମସ୍ତଙ୍କୁ ସିଧାସଳଖ ଗୋଡେଇ ଗୋଡେଇ ହାଣିଥିଲେ। ଏହା ଫଳରେ ବର୍ତ୍ତମାନ 2 ଜଣ ଆହତ ହୋଇଛନ୍ତି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଏଠି ଚିତ୍ର ଦେଖାଉଛନ୍ତି, ଯାହାକୁ ପାରିଲେ ତାକୁ ହାଣିଲେ ଏବଂ ଶେଷରେ ରାଗ ଏତେ ସୁଝିଲାନି, ଇଏ ଦୋକାନକୁ ମଧ୍ୟ ହାଣିବାକୁ ପଛେଇଲା ନାହିଁ। ଏବଂ ଏଇଠି ଦେଖୁଥିବେ କାଚ ଭାଙ୍ଗିଛି, ଏଇ ଯୋଉ ଚାଉମିନ ମଧ୍ୟ ପଡିଛି, ଯାହା ଜିନିଷ ଖାଦ୍ୟ ଜିନିଷ ସବୁ ପଡି ରହିଛି। ଇଏ ଭୟରେ ଜୀବନକୁ କିଭଳି ସୁରକ୍ଷିତ ରଖିବେ, ଇଏ ଭୟ ବିକଳରେ ସମସ୍ତେ ଏଇଠୁ ଯିଏ ଯୁଆଡେ ପାରିଲେ ସେ ସିଆଡେ ହିଁ ଦୌଡ଼ିଥିଲେ। ଏବଂ ଚିତ୍ର ଦେଖାଉଛୁ, ଏ ଲମ୍ବା ଲାଇନରେ ଅନେକ ଦୋକାନ, ନିଜ ଜୀବନକୁ କିଭଳି ସୁରକ୍ଷିତ ରଖିପାରିବେ ସେଥିପ୍ରତି ଏ ମଧ୍ୟରେ ସିଧାସଳଖ ପୁରା ଦୌଡ଼ିଥିଲେ। ବଡ କଥା ହେଉଛି ଯେ ଯୋଉମାନେ ଆସିଥିଲେ ସେମାନଙ୍କୁ ମଧ୍ୟ ଇଏ ଦୋକାନୀ ମାନେ ମଧ୍ୟ ଚିହ୍ନିଛନ୍ତି, କାରଣ ଏଇ ଲୋକାଲ ପିଲା ଅର୍ଥାତ୍ ସ୍ଥାନୀୟ ପିଲା ଦୁଇ ଜଣ ଅଛନ୍ତି, ତା ମଧ୍ୟରେ ମାଳି ସାହିର ଦୁଇ ଜଣ ପିଲା ଯୁବକ ମଧ୍ୟ ଅଛନ୍ତି ବୋଲିକି ଯାହା ଦୋକାନୀ ସ୍ପଷ୍ଟ କରୁଛନ୍ତି। ଏବଂ ସେମାନଙ୍କ ନାଁରେ ଥାନାରେ ମାଳ ମାଳ ପୁରା ମାମଲା ରହିଛି, ଅପରାଧିକ ମାମଲା। ଅର୍ଥାତ୍ ଏବେ ଜେଲ ରିସେଣ୍ଟଲି ସେମାନେ ଫେରିଛନ୍ତି, 2 ମାସ ହେଲା। 2 ମାସ ଭିତରେ ଇଏ ପୁରା ଉତ୍ପାତ ମଚେଇଛନ୍ତି ଏରିଆରେ, ପୁରା ଭାଇଗିରି କରିଛନ୍ତି, ଖଣ୍ଡା ଧରୁଛନ୍ତି, କଟୁରୀ ଧରୁଛନ୍ତି ଏବଂ ଖାଇବାକୁ ମାଗୁଛନ୍ତି। ଯେତେବେଳେ ଦୋକାନୀ ଖାଇବାକୁ ଦେଲା ପରେ ପଇସା ମାଗୁଛି, ସେତେବେଳେ ସିଧାସଳଖ ଇଏ ମାରଣାସ୍ତ୍ର ଦେଖେଇକି ଡରଉଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ମାରଣାସ୍ତ୍ରରେ ହାଣିବାକୁ ମଧ୍ୟ ପଛଉନାହାନ୍ତି। ରାଜଧାନୀରେ ଇଏ ଏକ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଭଳି ଇଏ ଦୁର୍ବୃତ୍ତ ମାନେ ଖଣ୍ଡା ଆଉ ଇଏ କଟୁରୀ ଧରି ଉତ୍ପାତ ମଚଉଛନ୍ତି। କାରଣ ଇଏ ଥାନା, ଖାରବେଳ ନଗର ଥାନା ଏଇଠୁ 100 ମିଟର ଦୂର। ଅର୍ଥାତ୍ ଏମାନଙ୍କର ଏତେ ସାହସ, ନା ପୋଲିସକୁ ଡର ଅଛି ନା ଆଇନକୁ ଭୟ ଅଛି। ଖଣ୍ଡା ଧରୁଛନ୍ତି, କଟୁରୀ ଧରୁଛନ୍ତି, ଖାଦ୍ୟ ମାଗୁଛନ୍ତି। ଖାଦ୍ୟ ମାଗିଲା ପରେ ଦୋକାନୀ ଜଣକ ଯେତେବେଳେ ପଇସା ମାଗୁଛନ୍ତି, ସେତେବେଳେ ଆରମ୍ଭ ହଉଛି ଆକ୍ରମଣ, ସେତେବେଳେ ଆରମ୍ଭ ହଉଛି ହଣାକଟା ଏବଂ ଯାହାକୁ ପାରୁଛନ୍ତି ତାକୁ ହାଣୁଛନ୍ତି, ଯାହାକୁ ପାରୁଛନ୍ତି ତାକୁ କାଟୁଛନ୍ତି ଏବଂ ଶେଷରେ ଯେତେବେଳେ ତାଙ୍କ ମନ ବୁଝୁଛି, ସେ ଏଇଠୁ ବିଦା ହଉଛନ୍ତି। ବାସ୍ତବରେ ଇଏ ଅପରାଧୀ ପୁରା ଅପରାଧ, ରାଜଧାନୀରେ ଅପରାଧ ମୁହାଁ ହେଇଯାଇଛି ଏବଂ ଅପରାଧୀ ମାନେ ପୁରା ନଛୋଡ଼ ବନ୍ଧା ହେଇଯାଉଛନ୍ତି। ପୁରା ରାଜଧାନୀ ଏବେ ଅପରାଧୀ ମାନଙ୍କର ଚୋରା ଭୂଇଁ ପାଲଟି ଯାଇଛି। ଏବଂ ଇଏ ଚିତ୍ର ଆମେ ଦେଖାଉଥିଲୁ ଯେ ସିଧାସଳଖ ରାତି 9:30, ଅର୍ଥାତ୍ ଗୋଟିଏ କଥା କହିବୁ, ଇଏ କୌଣସି ବିଳମ୍ବିତ ରାତି ନୁହେଁ, କିନ୍ତୁ ରାତି 9:30 ସମୟରେ ରାଜଧାନୀରେ ପୁରା ଖଣ୍ଡା ବୁଲୁଛି ଏବଂ କଟୁରୀ ବୁଲୁଛି ଏବଂ ତା ସହିତ ପୋଲିସକୁ ନା ଅଛି ଡର ନା ଆଇନକୁ ଅଛି ଭୟ। ସିଧାସଳଖ ଇଏ ଆସୁଛନ୍ତି ଆଉ ହାଣୁଛନ୍ତି। ଏବଂ ଆଉ ଗୋଟେ କଥା କହୁଛୁ, ତାଙ୍କ ନାଁରେ ମଧ୍ୟ ପୂର୍ବରୁ ବିଭିନ୍ନ ଥାନାରେ ବିଭିନ୍ନ ଅପରାଧିକ ମାମଲା ଅଛି। ଅପରାଧିକ ମାମଲା ସତ୍ତ୍ୱେ ଏମାନେ ଡରୁନାହାନ୍ତି ଆଇନକୁ ନା ପୋଲିସକୁ ଭୟ କରୁନାହାନ୍ତି। ଜେଲ ଯାଉଛନ୍ତି, କିଛି ଦିନ ଭିତରେ ଜେଲରୁ ବେଲ ଆସୁଛନ୍ତି, ତାପରେ ପୁଣି ପୁରୁଣା କ୍ରିମିନାଲ ଫାଇଲ ଖୋଲୁଛନ୍ତି, ଯାହାକୁ ପାରୁଛନ୍ତି ତାକୁ ହାଣୁଛନ୍ତି। ଇଏ ଘଟଣା ପରେ ପୋଲିସ କଣ ନଉଛି କାର୍ଯ୍ୟାନୁଷ୍ଠାନ, ତାହା ତ ମଧ୍ୟ ଦେଖିବାକୁ ବାକି ରହିଲା। ଆଉ ଏ ଫେରା ଯୁବକ ମାନଙ୍କ ବିରୋଧରେ କଣ ନଉଛି କାର୍ଯ୍ୟାନୁଷ୍ଠାନ ପୋଲିସ, ତାହା ମଧ୍ୟ ସମୟ କହିପାରେ।
ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।